Hey guys, good morning. Welcome back to our channel. I'm Samir. ଆଜିର ବ୍ଲଗ୍ଟା ଟିକେ ସ୍ପେଶାଲ ବ୍ଲଗ୍, because ଆଜି ଆମର ଯେଉଁ ବିଲ୍ଡିଂରେ ଆମେ ରହୁଛୁ, ସେ ବିଲ୍ଡିଂରେ ଗୋଟେ ବହୁତ ବଢ଼ିଆ ଫିଷ୍ଟ ଗୋଟେ ହେବ। ସୋ ଫିଷ୍ଟଟା ବହୁତ ଦିନ ହେଲା ପ୍ଲାନ୍ କରିଥିଲୁ। ଫାଇନାଲି ଆଜି ସେ ଡେଟ୍ ଫିକ୍ସ ହେଲା। ଆମେ କାଲି ପରଦିନଠୁ ପ୍ଲାନ୍ କରିକିରି ଆସିଲୁ। ଆଉ ପ୍ଲାନ୍ ଥିଲା କି ବିଲ୍ଡିଂରେ ଯେଉଁମାନେ ସବୁ ଅଛନ୍ତି, ଯେତିକି ବି ଫ୍ୟାମିଲି ଅଛନ୍ତି, ସମସ୍ତେ ମିଶିକି ପଇସା କଣ୍ଟ୍ରିବ୍ୟୁଟ୍ କରିକି ନିଜେ ଗୋଟେ ଭୋଜି କରିବୁ। ବଟ୍ ଯିଏ ଆମର ଏଠିର ଘରର ଯିଏ ଓନର୍ ଅଛନ୍ତି, ସେ କହିଲେ ଲାଷ୍ଟକୁ ନା, ଯେହେତୁ ଫାର୍ଷ୍ଟ ଟାଇମ୍ ହେଉଛି, ଆମେ ସବୁ ମାନେ ଖର୍ଚ୍ଚ ବାର୍ଚ୍ଚ ବୁଝିବୁ। ଭିତି ନାହିଁ ଘରେ, ଭିତି ଯାଇଛି, ତାଙ୍କ ଘରକୁ ଯାଇଛି। ସେ ଏବେ ଜଷ୍ଟ ଏବେ ଆସିକି ପହଞ୍ଚିବ। ତ ଭିତି ଆସିକି ପହଞ୍ଚି ଯାଇଛି, ମୁଁ ଯାଇ ତାକୁ ଧରିକି ପଳେଇ ଆସେ ଟିକେ। ଆସିଲା ପରେ ବହୁତ ଗୁଡ଼ିଏ କାମ ଅଛି। ତ ଭିତି ଆସିକି ପହଞ୍ଚିଗଲେ ଆମର। ଆଉ କ'ଣ ପିଠା?
ଏମିତି ପ୍ୟାକେଟ୍ ଦେଖ, ମୁଁ ପ୍ଲେଟ୍ରେ ସର୍ଭ କରିଦେଉଛି।
କିଛି ଦେଖନି, ଯାହା ଜାଣିଛୁ ଦେଖିବ। ଆଉ ଏଇଟା କୋଉ ପିଠା? କାକରା?
ଏଇଟା କାକରା। ଆଉ ଏଇଟା ମୁଁ ଗରମ କରିକି କାଢ଼ିକି ଦେଖେଇବି ତମକୁ ପ୍ଲେଟ୍। ହଁ, ମୁଁ ଦେଖେଇବି, ମୁଁ ସର୍ଭ କରିକି ଦେବି।
ଯାହା ହଉ, ଏଇଟା ଧରିକି ଆସିଲେ ମୁଁ ଟିକେ।
ଏଇଟା ମୁଁ ବସ୍ରେ ଖାଇଦେଲି ଅଧା।
ଏ ବଢ଼ିଆ ଲାଗେ ମତେ।
ଭୋକ ଲାଗେ।
କ'ଣ ଏଇଟା କି ପିଠା?
ଏଇଟା ହଳଦୀ ପତ୍ରରେ କରନ୍ତି, ଏଥିରେ ପୁର ଦିଆ ହେଇଥିବ।
ସକାଳ ଟିଫିନ୍ ଏଇଟା ଆମର ନାଇଁ?
ହୁଁ, ହଁ, ବାସ୍ନାଟା ବି ଆସିବ ପତ୍ରର।
ପତ୍ର ବାସ୍ନା ବି ଆସୁଛି। ମୁଁ ଆଗରୁ thank କହିଦେବ ତମକୁ ନା।
ବିଲ୍ଡିଂରେ ଯେଉଁ ଭୋଜି ଅଛି, ଆଜି ଷ୍ଟାର୍ଟ ହେଇଗଲାଣି। ଘରୁ ଆସିଲି, ଟିକେ ପାୱାର ନ୍ୟାପ୍ ନେଲି, ତାପରେ ବାହାରିଲି। ତ ମୁଁ ଫାଇନାଲି ନାଇଟ୍ ଡ୍ରେସ୍ରେ ଯାଉଛି। ମ୍ୟୁଜିକ୍ ଷ୍ଟାର୍ଟ ହେଇଗଲାଣି, ଚାଲିଛି, ଯିବା। ଆଜିର ଭୋଜିରେ ଖାସ୍ ଏଇଟା କି ସମୀର ରୋଷେଇ କରୁଛନ୍ତି, ବାହାରୁ କୁକ୍ ଆସିନି। ତ ଆମେ କିଛି ସାଉଣ୍ଡ ନ କରିକି ଯିବା, ତାଙ୍କର କୁକିଂ ଦେଖିବା। ତମେ ଗାଧେଇଛ କି ନାହିଁ? ତମେ? ଏଇଟା କ'ଣ ବନଉଛ?
ଏଇଟା କରାହଉଛି ପୁଲାଉ।
ପୁଲାଉ।
ଏଇଟା ପୁଲାଉ। ଅଲରେଡ଼ି ମଟନ୍ ଫଟନ୍ ହେଇଗଲାଣି, ଚିକେନ୍ ବି ହେଇଗଲାଣି, ପୋଟଳ ବନା ହେଇଯାଇଛି, ତାକୁ ଗୋଟେ ଆଇଟମ୍ ବନା ହେବ, ସରିଲା ଆଉ କଣ।
ଏଇ ଦେଖ ଦେଖ, ଆମର ଡିଜେ ବାଲାକୁ ଦେଖ। ଉନ୍ନତି, ଗୋଟେ ଭଲ ଗୀତ ଲଗା। ବ୍ଲୁରେ ଲେଖା ହେଇଛି, ରେଡ୍ରେ ଟିକ୍ ମାରିବା। ହଉ, ହଁ, କ'ଣ କ'ଣ ପ୍ରିପାରେସନ୍ ସରିଗଲା?
Kadai chicken complete.
କଢ଼ାଇ ଚିକେନ୍ କମ୍ପ୍ଲିଟ୍। ଏଇଟା ଅନ୍ ପ୍ରୋସେସ୍ ଅଛି, ପୁଲାଉ ବି ଅନ୍ ପ୍ରୋସେସ୍ ଅଛି।
ସରିଲା ପରେ ଆମ ମ୍ୟାଡ଼ାମ୍ ଆସିଲେ, ଭିତରେ ଏବେ ଜଷ୍ଟ କାମ କରୁଛି। ଆଉ କ'ଣ, ମାନେ ଭୋଜି ସରିଲା ପରେ ଆସୁଛି, ସିଏ ଯାଉଛି।
ତତେ କଣ ବୁଝା ପଡୁନି? କେତେ ଥର ଗାଳି କଲି।
ଆମର ଆଜି ମେନୁ ଏଇଟା ସବୁ ମଟନ୍ କରି, କଢ଼ାଇ ଚିକେନ୍, ମଟର। ଏଇଟା କାହିଁ ଲେଖା ହେଇଯାନ୍ତୁ ନା ନାଇଁ? ଆକ୍ଚୁଆଲି ଆମେ କଲା ବେଳକୁ ସେଠି ଯେତେବେଳେ ଆମେ ସେ ଠିଆ ହେଉଛୁ, ଗୋଟେ ଗୋଟେ ଆଇଟମ୍ ହେଇଗଲା, ଆମେ ସେଥିରେ ଭୁଲି ଯାଉଛୁ କି କ'ଣ କ'ଣ ଆଇଟମ୍ ହେଲା। ତ ଏଇଟା ଆମକୁ ସାହାଯ୍ୟ କରୁଛି। ଆଚ୍ଛା ହଁ, ଏ ମଟନ୍ କରି ହେଇଗଲା, ବାସ୍ ରେଡ଼ି, ତାକୁ ଟିକ୍ ମାର। ଏଇଟା ହେଇଯାଇଛି। ସୁଇଟ୍ ତ ବାହାରୁ କିଣିକି ଆଣିବ, ସେଟା ହେବାର କିଛି ନାହିଁ। ଏଇଟା ଆମର ହେଉଛି ପୁଲାଉ, ସେଟା ହେଉଛି ମଟନ୍ ଅଛି, କିଛି ସରିନି। ଏଇଟା ଚିକେନ୍ ଅଲରେଡ଼ି ହେଇଯାଇଛି।
ଠିକ୍ ଅଛି, ହେଲେ ପୋଡ଼ା ସ୍ମେଲ୍ ନାହିଁ। ଯେଉଁ ପିସ୍ ପୋଡ଼ି ଯାଇଥିଲା, ସେଇଟାର ସ୍ମେଲ୍। ହଁ, ଏବେ ଭଲ ବାସ୍ନା ଆସୁଛି। ଏଇ ପୋଟଳ କୋରମା। ପୋଟଳ ମୋତେ ବହୁତ ପସନ୍ଦ। ତମେ ଯୋଉ ଚଟୁ ଧରୁଛ, ସେଟା ଠିକ୍ ନାହିଁ।
ମେନ୍ୟୁ ଆମେ ଗୋଟେ ଆଡ୍ କରିବାକୁ ଯାଉଛୁ ଆ ଜାଗାରେ।
କ'ଣ ସେ ସ୍ପେଶାଲ ଡିସ୍?
ସେ ସ୍ପେଶାଲ ଡିଶ୍ଟା ହେଉଛି ମିନେରାଲ ୱାଟର।
ମିନେରାଲ ୱାଟର ପୁରା ଡିସ୍।
ତ ମୁଁ ହେଇଯାଇଛି ଗାଧେଇକି ରେଡ଼ି ଏବେ। ତ ଏବେ ବହୁତ ଟାଇମ୍ ବି ହେଇଗଲାଣି, ଟାଇମ୍ 2:30। 2:30 ମାନେ ଭୋଜି ହେଲେ ତ ମାନେ ଅବଭିୟସଲି ଖାଇବା ଲେଟ୍ ହେବ, ସବୁ ଜାଣିଛନ୍ତି।
ଗୋଟେ
ଫାର୍ଷ୍ଟ ଟାଇମ୍ ଗରମ ପାଣିରେ ଗୋଲାପଜାମୁନ ପକେଇଦେଲେ ସ୍ମୁଥ୍ ରହିବ।
ଆଚ୍ଛା, କେନ୍ ସହିତ।
ହଁ, ଆଚ୍ଛା, ଓହୋ, ଜୁସ୍ଟା ଗରମ ରହିବ। ଚିପ୍ସ, ଡାଲି, ସାଲାଡ଼, ଡାଲି ଆଉ କ'ଣ ସଫିସିଏଣ୍ଟ ଆଇଟମ୍ ହେଇଛି। ମାନେ କୋଉଟା ଭଲ, କୋଉଟା ଖରାପ ହେଇଛି?
ବଢ଼ିଆ ହେଇଛି। ମୁଁ ଭାବୁଥିଲି ମତେ ପଚାରିନ କ'ଣ ପାଇଁ ବୋଲି।
ହଁ।
ପୋଟଳ ସବୁଠୁ ବହୁତ ବଢ଼ିଆ ଲାଗିଲା।
ହଁ।
ଚିପ୍ସ ଆଉ ମଟନ୍ ବି।
ହେଲା ଆଉ କ'ଣ?
ପନିର ବି।
ଦୟାକରିକି ଟିକେ 5 ଷ୍ଟାରରୁ କେତେ ଷ୍ଟାର ମିଳିବ? ବଢ଼ିଆ ହେଇଛି ତ? ମୁଁ ଘରେ ରୋଷେଇ କରେ, ତୁ କହ କେମିତି ହେଇଛି?
ଚିପ୍ସଟା ମୋତେ ବହୁତ ଭଲ ଲାଗିଲା, ଟେଷ୍ଟ ଅଛି। ପନିର ବି ଭଲ ଲାଗିଲା, ସାଲାଡ଼ ବି ଟେଷ୍ଟ ଅଛି, ଭଲ ଲାଗୁଛି ଆଉ।
ଭଲ ଲାଗିଲା ନା? ଭଲ ଲାଗୁଛି ନା ଭଲ ଲାଗୁନି? ତୁ ତ ଖାଇଲୁନି ଭାତ କିଛି, କମ୍ ଖାଇଲୁ। ହଁ।
ଯିବା କି? ଦେଖ, ଦିଟା ଡିଜେ ଲାଗିଛନ୍ତି।
ଆକ୍ଚୁଆଲି ଖାଇବା ଯାକ ସବୁ ଖାଇଗଲାଣି, ସବୁ ଅଛି, ଆଉ ପୁଣି ସନ୍ଧ୍ୟାରେ ଖାଇବା ହବ ଆଉ।
ତ ସନ୍ଧ୍ୟାରେ ଆମେ ସବୁ ଆଉଥରେ ଏଇଠି ହିଁ ଡିନର କରିବୁ। କମିଗଲା କି?
ବଢିଗଲା, ଆଳୁ ଭଜା ଗୋଟେ, ରୁଟି ଗୋଟେ ବଢିଲା ନା।
ଆଚ୍ଛା।
ତାୱା ରୁଟି ଲେଖିଦେବା।
ଡାଲି ରେଡି।
ସକାଳେ ଏତେ ବଢ଼ିଆ ଲାଗିଲା ଖାଇବା ଯେ ପୁଣି ଆଉ ସନ୍ଧ୍ୟାରେ ପ୍ଲାନ୍ ହେଇଗଲା। ବଳିଗଲା ସେଇଟା ବଡ଼ କଥା ନୁହେଁ, ସେଇଟା ମାନେ ସେ କଥା ନୁହେଁ, କିନ୍ତୁ ଖାଇବାକୁ ଆମକୁ ଇଚ୍ଛା ହେଲା। ଆଉ ଡାଲିଟା ପୁରା କଷା ହେଉଛି ମସ୍ତ କରିକି।
ଡାଲି କଷା।
ହଁ, ଡାଲି ତ କଷା ହେଉଛି, ମଟନ୍ କଷା ସରିଲା। ଇଆଡ଼େ ପୁଣି ଗୋଟେ ସ୍ପେଶାଲ ଆଇଟମ୍ ଆଉ ଗୋଟେ ଆଳୁ ଭଜା ହେଇଛି ଆଉ।
ଆଳୁ ଭଜା ଆଡ୍ ହେଇଛି। କ'ଣ ହେଲା?
କ'ଣ ହେଲା? ଆମର ଚିକେନ୍ ମିଶିଗଲା ସାଧା ତରକାରୀ।
କେମିତି? ତ ଏଇଟା କ'ଣ ଆଇଟମ୍ ଏବେ? ପୋଟଳ ଚିକେନ କୁର୍ମା।
ଚିକେନ କୁର୍ମା ଆଉ ପୋଟଳ ଚିକେନ।
ପୋଟଳ କମ୍ ଥିଲା, କଲର ସମାନ ଥିଲା, ତ କନଫ୍ୟୁଜନରେ ମିକ୍ସ ହେଇଗଲା।
ଦେଖ କ'ଣ କ'ଣ ମିକ୍ସ ହେଇଗଲା।
କ'ଣ ହେଲା? ଦେଖ ମୋ ପଛରେ।
କିଏ?
ତାକୁ ଏ ଜ୍ୟାକେଟ ନେଇକି ବଢିଆ ଲାଗୁଛି, କୁରକୁର କରୁଛି।
High five, high five.
Hi fi କରିଦେ।
You. Yes. ଓହୋ।